ଆଜି ଯଦି ଆପଣ ଭୟକୁ ଜିତିପାରିବେ, କାଲି ସମସ୍ତ ଜଗତ ଆପଣଙ୍କୁ ଚିହ୍ନିବ। କଣ ଖରାପ ହେବ ବୋଲି ଭୟ କରନ୍ତୁ ନାହିଁ, ବରଂ କଣ ଭଲ ହୋଇପାରେ ବୋଲି ସ୍ୱପ୍ନ ଦେଖନ୍ତୁ। ଜୀବନରେ ଆମେ ପ୍ରାୟତଃ ଭାବୁଥାଉ, ଯଦି ଏହା ଖରାପ ହେଲା କଣ ହେବ? ଏହି ଭୟ ଆମର ସବୁଠାରୁ ବଡ଼ ଶତ୍ରୁ। ଭୟ ଆମକୁ ଆଗକୁ ବଢ଼ିବାରୁ ରୋକିଦେଉଛି, ଆମ ସ୍ୱପ୍ନକୁ ଅଧୁରା ରଖିଦେଉଛି। କିନ୍ତୁ ଆମେ କେବେ ଭାବିଛୁ କି, ଯଦି ସବୁକିଛି ଭଲ ହେଲା ତେବେ କଣ ହେବ? ଏହି ଗୋଟିଏ ଚିନ୍ତା ଆମର ଜୀବନକୁ ପୂରାପୂରି ପରିବର୍ତ୍ତନ କରିପାରେ। ସକାରାତ୍ମକ ଚିନ୍ତା ହେଉଛି ସଫଳତାର ପ୍ରଥମ ପଦକ୍ଷେପ। ଯେତେବେଳେ ଆମେ ଭଲ ଫଳାଫଳ ଆଶା ରଖିଥାଉ, ଆମ ମନରେ ଆତ୍ମବିଶ୍ୱାସ ଜନ୍ମ ନେଇଥାଏ। ସେହି ଆତ୍ମବିଶ୍ୱାସ ଆମକୁ କଷ୍ଟରେ ମଧ୍ୟ ଶକ୍ତି ଦେଇଥାଏ। ଜୀବନରେ ବିଫଳତା ଆସିପାରେ, ବାଧା ଆସିପାରେ, କିନ୍ତୁ ଯଦି ଆମର ମନ ଦୃଢ଼ ଓ ସକାରାତ୍ମକ ରହେ, ତେବେ କୌଣସି ଅସୁବିଧା ଆମକୁ ହରାଇ ପାରିବ ନାହିଁ। ଭୟ କଳ୍ପନାରୁ ଜନ୍ମ ନେଉଛି, କିନ୍ତୁ ସଫଳତା କାର୍ଯ୍ୟରୁ ଆସେ। ଯଦି ଆମେ ସବୁବେଳେ କଣ ଖରାପ ବୋଲି ଭାବିବାରେ ବ୍ୟସ୍ତ ରହିବା, ତେବେ ଆମେ କେବେ ବି ସାହସୀ ପଦକ୍ଷେପ ନେଇପାରିବା ନାହିଁ। କିନ୍ତୁ ଯଦି ଆମେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବା, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଶ୍ରମ କରିବା, ତେବେ ସଫଳତା ନିଶ୍ଚିତ ମିଳିବ। ମନେ ରଖନ୍ତୁ, ଆପଣଙ୍କ ଚିନ୍ତା ହିଁ ଆପଣଙ୍କ ଭବିଷ୍ୟତକୁ ଗଢ଼େ। ଭୟକୁ ଛାଡ଼ନ୍ତୁ, ସନ୍ଦେହକୁ ଦୂର କରନ୍ତୁ ଏବଂ ସକାରାତ୍ମକ ଭାବନାକୁ ଆପଣଙ୍କ ଜୀବନର ଅଂଶ କରନ୍ତୁ। ଯେଉଁଦିନ ଆପଣ କଣ ଖରାପ ହେବା ବଦଳରେ କଣ ଭଲ ହେବ ଭାବିବେ, ସେଇଦିନଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହେବ। ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଭୟ ନୁହେଁ, ବିଶ୍ୱାସ ମୋର ଶକ୍ତି। ନକାରାତ୍ମକତା ନୁହେଁ, ସକାରାତ୍ମକତା ମୋ ପଥ। ତାହେଲେ ଦେଖିବେ, ଆପଣ ଅସମ୍ଭବ ଲକ୍ଷ୍ୟ ମଧ୍ୟ ସମ୍ଭବ କରିପାରିବେ।